ଢେଙ୍କାନାଳ ଭୁବନ ବ୍ଲକ ମଠରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଔଷଧ ପୋଡ଼ି ଅଭିଯୋଗ। ସରକାର ନିରାମୟ ଯୋଜନାରେ ଲୋକଙ୍କ ପାଇଁ ଆସିଥିବା ଔଷଧ ପୋଡ଼ି ଦିଆଯାଇଥିବା ଦେଖିବାକୁ ମିଳିଛି। ରୋଗୀଙ୍କ ଲାଗି ଆସିଥିବା ଔଷଧ ବଣ୍ଟା ନଯାଇ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିଲା। ତେବେ ଘଟଣାର ତଦନ୍ତ କରାଯିବ ବୋଲି କାମାକ୍ଷାନଗର SDMO କହିଛନ୍ତି।
ନାଇଁ, ଔଷଧ ତ କିଛି ପୋଡ଼ିବା କଥା ନୁହେଁ। ଯଦି ସେମିତି କିଛି ଖବର ହେଇଛି, ମୁଁ ତାହେଲେ ଆମର ଇନଚାର୍ଜଙ୍କଠୁ ବୁଝିବି, କାହିଁକିନା ଯଦି କିଛି ଔଷଧ ଏକ୍ସପାୟାରି ଡେଟ୍ ହେଇଯାଇଥାଏ, ତାକୁ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇଦେବା କଥା। କିନ୍ତୁ ଯଦି ସେମିତି କିଛି ହେଇଛି, ମୁଁ ତାଙ୍କୁ ପଚାରିବି ଏବଂ କାହିଁକି ସେମିତି କଲେ ବୁଝିବି ସେଇଟା।